ଓଡ଼ିଶାର ଗାରିମାକୁ ବହନ କରି ସାରା ଜଗତରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ। ଏହାକୁ କେନ୍ଦ୍ରକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକଳ୍ପର ପ୍ରସାର ପାଇଁ ବ୍ଲକ, ଏନ୍ଏସି ଓ ପୌରପାଳିକା ସ୍ତରରୁ ଏହି ପ୍ରକଳ୍ପ ରଥ ଶୁଭାରମ୍ଭ କରାଇଛନ୍ତି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଶୃଙ୍ଖଳିତ ଦର୍ଶନ ଓ ପରିକ୍ରମାକୁ ସାକାର କରିବା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ କରିଛନ୍ତି। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନ ୱାର୍ଡର ପ୍ରତ୍ୟେକଙ୍କ ଘରୁ ଭକ୍ତିଭାବର ସହ ଗୁଆ ଓ ଅରୁଆ ଚାଉଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। କେନ୍ଦ୍ରାପଡ଼ା ପୌରାଞ୍ଚଳର ସମସ୍ତ ୱାର୍ଡର କାଉନସିଲର ଏହି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥ ସହିତ ସାହି ସାହି ବୁଲିଥିଲେ। ସ୍ତ୍ରୀ ଓ ପୁରୁଷ ଲୋକମାନେ ଭଜନ କୀର୍ତ୍ତନ କରି ଦ୍ୱାରଦ୍ୱାର ବୁଲି ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିଲେ।
ସ୍ୱାଇଁ, 5 ନମ୍ବର ୱାର୍ଡ଼ କାଉନସିଲର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
ଆଜି 5
ହେଉଛି ବଳିଆ କ୍ଷେତ୍ରରେ କାଳିଆ ଆସିଛି, ଇଏ ବଡ଼ ଭାଗ୍ୟର କଥା। ମାନେ ଗାଁରେ ଯେତେବେଳେ ବୁଲୁଛି, ସବୁ ବୁଢ଼ା ବୁଢ଼ୀ କତୁରୁ ଆରମ୍ଭ କରି ଭାଇ ଭଉଣୀ ମଉସା ମାଉସୀ ସମସ୍ତେ ଏକ ଖୁସିର ଲହରୀ ଚାଲିଛି, ଯେ କି ସେମାନେ ଭାବୁଛନ୍ତି ଯେ କି ରଥ ଦାଣ୍ଡରେ ଯେମିତି ବଡ଼ ଦାଣ୍ଡରେ ରଥ ଚାଲେ, ସେ ସେମିତି ଭାବୁଛନ୍ତି ଆମ ଗାଁ ଭିତରେ କାଳିଆ ଆସିଛି। ଯେଉଁ ପରିବେଶ ତାକୁ ଦେଖିଲେ ଯିଏ ଅନୁଭବ କରିପାରିବ ଯେ କି କାଳିଆର ଯେଉଁ ମାୟା, ମାନେ କିଏ ବା ଜାଣେ। ଇଏ ହେଉଛି ବିଶ୍ୱର ଠାକୁର। ଇଏ ଖାଲି ଓଡ଼ିଶାର ନୁହଁ କି କେନ୍ଦ୍ରାପଡ଼ାର ନୁହଁ, ଏ ବିଶ୍ୱର ଠାକୁର। ଯିଏକି ଆଜି ଯିଏ ପାଖରେ ପାଇକି ସେ ଏତେ ଖୁସି ହେଉଛନ୍ତି ଯେ ବହୁ ଦିନରୁ ତାଙ୍କର ଆଶା ଥିଲା ଯେ ଆମେ ଠାକୁରଙ୍କୁ ଟିକେ ଦେଖିବୁ। ଆଉ ଠାକୁରଙ୍କର ଏ ଯେଉଁ ପରିକ୍ରମା ରଥ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେ କି ଗାଁ ଗାଁରେ ପରିକ୍ରମା ରଥ ଗଡ଼ୁଛି ଏବଂ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଏଇଟା ହେଉଛି ଆମର ଗୋଟେ ସୁଖର ଏବଂ ଖୁସିର ବାର୍ତ୍ତା। ଏବଂ ମୁଁ ଏତିକି କହିବି ଯେ କି ଆମର ଏ 2024 ସମସ୍ତ ଓଡ଼ିଶାବାସୀଙ୍କର ଏବଂ ସାରା ବିଶ୍ୱର ଶାନ୍ତି ହେଉ ଏବଂ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ।
ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର ରଶ୍ମିତା ସିଂ।
କ'ଣ କହିବେ, ଆଜି ଯେଉଁ ଶେଷ ଦିନରେ ଯେଉଁ ଆଜି ଅର୍ପଣ ରଥ ଆଜି ବୁଲୁଛି?
ଆଜି ତ ଆମ ଅର୍ପଣ ରଥ ସମସ୍ତ 10 ନମ୍ବର ୱାର୍ଡ଼ରେ ବୁଲୁଛି ଏବଂ 9 ନମ୍ବର ମଧ୍ୟ ଆଜି ବୁଲୁଛି। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜଗନ୍ନାଥ ଧାମର ଆମେ ହେଉଛୁ ସବୁ ଇଏ ଅନ୍ତେବାସୀ। ସେଥିପାଇଁ କି ସମସ୍ତେ ଏକଜୁଟ ହେବା ଆଉ ଏ ସଂସ୍କୃତିକୁ ପରମ୍ପରା ବଜାଇ ରଖିବା। ଉତ୍ସାହିତ ଅଛୁ। ଆମ 10 ନମ୍ବର ୱାର୍ଡ଼ର ସମସ୍ତ ଅଧିବାସୀମାନେ ଏଥିରେ ଖୁସି ଅଛନ୍ତି ଆଉ ସମସ୍ତେ ମଧ୍ୟ ଯୋଗ ଦେଇଥିଲେ ଏଥିରେ। ଅରୁଆ ଚାଉଳ ହେରିକା ଅର୍ପଣ କରିଥିଲେ।
ମୁଁ ଅଭୟ କୁମାର ବେହେରା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ଼ କାଉନସିଲର।
କ'ଣ କହିବେ, ଆଜି ଯେଉଁ ଶେଷ ଦିନରେ ଆଜି ରଥ ଯେଉଁ ଅର୍ପଣ?
ଶେଷ ଦିନରେ ଆଜି ରଥ ବାହାରିଥିଲା। ରଥର ଲୋକ ବହୁତ ଉତ୍ସାହିତ ଥିଲେ। ଯେହେତୁ ଆମ ଚେୟାରମ୍ୟାନଙ୍କ ପ୍ରୟାସରେ ଆମ ଅଧୀନରେ ଯେଉଁଟା ବୁଲିଲା ରଥଟା ବହୁତ ଭଲରେ ଭଲରେ।
କେତେ ଉତ୍ସାହିତ ଅଛନ୍ତି, କେତେ ଭକ୍ତ ଆସିଥିଲେ?
ବହୁତ ଲୋକ ଉତ୍ସାହିତ ଥିଲେ ଆଉ SHG group ମାନେ ବି ମା ମାନେ 150 150 150 ଖଣ୍ଡ ମହିଳାମାନେ ଥିଲେ। ଭଲରେ ଭଲରେ ହେଇଗଲା ଆଉ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ୱିନିମ୍ ନ୍ୟୁଜ୍।